ଦେଖା ଯାଉନାହାନ୍ତି, ମତେ ଡାକିଦେଲେ। କଣ କେହି ନାହାନ୍ତି? ଗୋଟେ କଣ ଫୋନ୍ ଆଇଲାଣି। ହଁ ଗୁଲାଡା ବା, ହଁ ମତେ ବିକଳ ଟି ବାଲା ଡକେଇଛନ୍ତି ତ, ମୁଁ ଟିକେ ଆଇଛି। ଆଉ ମାଲ ଦରକାର ଥିଲା। ଆଉ ଶୁଣ, ଗୋଟେ କାମ କର, ସେ ଯେଉଁ ଆମ ପଣସ ମୂଳ ପାଖରେ ଲାଗି ଯେଉଁ ଆଳୁ ବିଲଟା, ଦକ୍ଷିଣ ପଟ ଲାଗି ସେ ପଟାଲଟା ଖୋଳିଦେବ, ଗୋଟେ ହାଫ୍ଟେ ଅଛି, ନେଇଯିବ। ଆଉ ହଁ, ପଇସାଟା ସେଠି ପୋତି ଦେଇ ଯାଇଥାଅ, ମୁଁ ସଞ୍ଜକୁ ଗଲେ ନେବି। ହଉ, ରଖ ରଖ, ମୁଁ ଗଲେ ଦେଖାହବ ରାତିକି, ମାରିବା ବସିକି। ହଉ।
ଆରେ।
ଆଇଲେଣି, ହଁ।
ଆପଣ ଆସିଗଲେଣି?
ହଁ।
ସରି, ବସନ୍ତୁ ବସନ୍ତୁ।
ହଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଅରବିନ୍ଦ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବିକଳ ଟିଭିର ବିକଳିଆ ଖବରକୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଡେରି ନକରି ଆମର ସମସ୍ତଙ୍କର ଫେଭରାଇଟ୍ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍। ଦର୍ଶକ ବନ୍ଧୁ, ଏହି ସମୟରେ ସବୁଠାରୁ ବଡ଼ ପ୍ରଶ୍ନ, ସବୁଠାରୁ ବଡ଼ ଚିନ୍ତା ଯେ କରୋନା ଯିବ କେବେ, ଏ କରୋନା ଦାଉରୁ ମଣିଷ ମୁକ୍ତି ପାଇବ କେବେ? ତେବେ ଏହି ସମୟରେ କରୋନା ପାଇଁ ସ୍କୁଲ, କଲେଜ, ମନ୍ଦିର, ମସଜିଦ ସବୁ କିଛି ବନ୍ଦ। କିନ୍ତୁ ୟା ଭିତରେ ସବୁଠାରୁ ଗୋଟେ ବଡ଼ ଜିନିଷ ବି ବନ୍ଦ ଥିଲା, ସେଇଟା ହେଉଛି ମଦ ଦୋକାନ। ଏହି ସମୟରେ ସେଇ ମଦ୍ୟପ ବା ମଦ ପିଇବାକୁ ଅଭ୍ୟାସ ରଖୁଥିବା ଲୋକମାନେ କେମିତି ସମୟ କାଟିଥିବେ, ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରିପାରୁଥିବେ। ଆଉ ୟା ଭିତରେ କିଛି ଲୋକ ଘରେ ବସି ବସି କିଛି କାମଧନ୍ଦା ନ କରିପାରି ମଦ ପିଇବା ଆରମ୍ଭ କରିଦେଇଥିଲେ, ଆଉ ତା ସାଙ୍ଗରେ କିଛି ଲୋକ ମଦ ବିକ୍ରି କରିବା ମଧ୍ୟ ଆରମ୍ଭ କରିଦେଇଥିଲେ। ତେବେ ଆପଣମାନେ ଭାବୁଥିବେ ଯେ ଏ ସମୟରେ ତ ମଦ ଦୋକାନ ବନ୍ଦ ଥିଲା, ଏମାନେ ମଦ ପାଇଲେ କେଉଁଠୁ, ପିଇଲେ କେମିତି, ବିକିଲେ କେମିତି? ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, କିଛି ଲୋକ ଯେଉଁମାନେ ଏହି ସମୟରେ ଡୁପ୍ଲିକେଟ୍ ମଦ ତିଆରି କରିବା ଆରମ୍ଭ କରିଦେଇଛନ୍ତି। କିଛି ସାମଗ୍ରୀ କିଣି ତାକୁ ତିଆରି କରି ବିଭିନ୍ନ ପ୍ରକାର ବୋତଲରେ ମାର୍କେଟକୁ ଛାଡ଼ିଛନ୍ତି।
କ'ଣ ଡୁପ୍ଲିକେଟ୍? କ'ଣ ଡୁପ୍ଲିକେଟ୍? କ'ଣ ଏ ମୋର ବା ଟେଷ୍ଟିଂ ଅରିଜିନାଲ, କ'ଣ ଡୁପ୍ଲିକେଟ୍? ଆଚ୍ଛା, ଯୋଉ କହୁନ ଟିଭିରେ ଆଉଛି ଟି?
ହଁ।
ହଁ, କହୁନ, ମୋ ପାଖରେ ସବୁ ସାଇଜ ମିଳେ, ହାଫ୍ ପାଖରୁ ଆରମ୍ଭ କରି ନାଇଣ୍ଟି, ନିବ୍, କ୍ୱାର୍ଟ ସବୁ ମିଳେ, କହୁନ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଚୈତନ୍ୟ ଶିଆଳ। ତାଙ୍କର ବେପାର ପ୍ରବଳ, ଆଉ ଏ ଲକଡାଉନ ସମୟରେ ସେ ଲୋକମାନଙ୍କୁ ପିଆଉଛନ୍ତି ଗଳ ଗଳ। କଣ ହେଲା ତ?
ହେଲା ମାନେ ହେଇକି ବଳିଲା ଆଉ। ଭଲ ହେଇଛି, ଭଲ ହେଇଛି।
ଏବେ ଆପଣ କୁହନ୍ତୁ, ଆପଣ ଡୁପ୍ଲିକେଟ୍ ମଦ ବିକ୍ରି କରିବା ଆରମ୍ଭ କେବେଠୁ କଲେ?
କି କଥା ଗୁଡ଼ା କରୁଛ? ଡୁପ୍ଲିକେଟ୍ କ'ଣ? ଆମର ଟେଷ୍ଟିଂ ଅରିଜିନାଲ। କ'ଣ ତମେ ଏମିତି କଥାବାର୍ତ୍ତା କରୁଛ? ମତେ ବଦନାମ କରିବ ନା କ'ଣ? ଆଁ?
ଆପଣ ଏ ମଦ ଆଣନ୍ତି କୋଉଠୁ ପ୍ରଥମେ କହିଲେ? ଏ ଲକଡାଉନରେ ତ କୋଉଠୁ ମଦ ମିଳିଲାନି, ଆପଣ ମଦ ଆଣିଲେ କୋଉଠୁ?
କଥା କ'ଣ କି, ମୋର ଆଗରୁ ଆମ ଗାଁ ଛକରେ ଛୋଟିଆ କେବିନଟିଏ ଥିଲା, ପାନ ଦୋକାନ କରି ବସିଥିଲି। ଲକଡାଉନରେ ତ ସବୁ ବନ୍ଦ ବାନ୍ଦ ହେଇଗଲା। କ'ଣ କରିବି କ'ଣ କରିବି, ଓ ପୁତୁରା ମୋବାଇଲରେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଦେଖିଲି।
ସେଇଟା ୟୁଟ୍ୟୁବ ନୁହଁ, ସେଟା ୟୁଟ୍ୟୁବ।
ହଁ, ସେଇ ଟ୍ୟୁବଟା ତମେ ଯୋଉଟା କହ, ସେଇଟା। ତା ଦେହରେ ଗୋଟେ ଭିଡ଼ିଓ ଦେଖିଲି ହେଲା, କେମିତି କ'ଣ ମଦ ତିଆରି ହୁଏ। ତାପରେ ତ ବନେଇଲି। ଆଉ ବିଶ୍ୱାସ କରିବନି, ମାନେ ଲୋକ ପୁରା ଭିଡ଼ ହେଇଗଲେ। କାଉଣ୍ଟରରେ ଯେତିକି ଲୋକ ନଥିବେ ଆଜ୍ଞା, ମୋ ଘର ଦ୍ୱାର ମୋର ସେତିକି ଲୋକ। ଗୋଟେ ହୋମିଓପାଥି ଶିଶି ଭଳିଆ ଗୋଟେ ଏଡ଼ିକି ବୋତଲ ରଖିଛି, ତା ଦେହରେ 5 ଟଙ୍କା, ସେ ବୋତଲଟା 5 ଟଙ୍କା। ତମେ ତାକୁ ଥରେ ପିଇବ, 2 ଦିନ ଶୋଇବ।
ଲୋକଙ୍କୁ ଆପଣ ଡୁପ୍ଲିକେଟ୍ ମଦ ପିଆଇବା ଅଭ୍ୟାସ କରିଦେଲେ।
ପୁଣି କ'ଣ ଡୁପ୍ଲିକେଟ୍ କହିଲ? 5 ଥର କି ମନା କରୁଛି, ଡୁପ୍ଲିକେଟ୍ କହିବନି।
ଆପଣ ବସି କଥା ହୁଅନ୍ତୁ।
Testing original.
ଠିକ ଅଛି, ଆପଣ ନିଜେ କହୁଛନ୍ତି ଆପଣ ୟୁଟ୍ୟୁବରୁ ଦେଖିଲେ, ମଦ ନିଜେ ତିଆରି କଲେ।
ହଁ।
ଆଚ୍ଛା, ସେ ସବୁ ସାମଗ୍ରୀ ଆପଣ କୋଉଠୁ ପାଇଲେ, କେମିତି ତିଆରି କଲେ, ସେ ପ୍ରଣାଳୀ ଟିକେ ଆମ ଲୋକମାନଙ୍କୁ କୁହନ୍ତୁ।
ତିଆରି କ'ଣ କଲି, ବୋତଲ ସବୁ ଗୋଟେଇକି ଆଣିଲି, ସଫା କଲି, ମୋର ହାତେ ହାତେ ତିଆରି କଲି, ପୁରେଇକି ମୋର ବୁଲେଇକି ବିକିଲି। ସମସ୍ତେ ଜାଣିଚିନି, ଟୋଟାଲି ମୋ ପଞ୍ଚାୟତ ସାରା ଲୋକ ଜାଣିଚିନି। ଏବେ ତ କାଉଣ୍ଟର ଖୋଲିଗଲାଣି, କିନ୍ତୁ ମୋର ଯୋଉ ସବୁ କଷ୍ଟମର ସେମାନେ ଦେଖିବେ କାଉଣ୍ଟର ଆଗରେ ଯେତିକି ଭିଡ଼ ନଥିବ, ମୋ ପାଖରେ ସେତିକି ଭିଡ଼।
ଆଚ୍ଛା, ଆପଣ ଯୋଉ ବାରମ୍ବାର ଓରିଜିନାଲ ଓରିଜିନାଲ କହି ଚାଲିଛନ୍ତି, ଆପଣଙ୍କୁ ବୋଧେ ଏକ୍ସାଇଜ ଡିପାର୍ଟମେଣ୍ଟ ଗୋଟେ ସାର୍ଟିଫିକେଟ୍ ଦେଇଦେଇଛି ଆଉ।
ଏକ୍ସରସାଇଜ।
ଏକ୍ସରସାଇଜ ନୁହେଁ, ସେଟା ହେଉଛି ଏକ୍ସାଇଜ, ଗୋଟେ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର।
ଶୁଣନ୍ତୁ, ସେ ସାଇଜ ଫାଇଜ ମୋତେ କିଛି ଜଣା ନାହିଁ। ମୁଁ ଏତିକି ଜାଣିଛି, ମୋ ମାଲଟା ହେଉଛି ଅରିଜିନାଲ। ଆପଣ ନେବେ କି?
ମୁଁ ସେ ଫାଲତୁ ଜିନିଷ ନିଏନି।
ନିଅନ୍ତି?
ନାଇଁ।
ନେବେନି ତ ଜାଣିବ କେମିତି ଅରିଜିନାଲ କି ଡୁପ୍ଲିକେଟ୍? ଏଇ ଦେଖନ୍ତୁ, ମୋ ମାଲ ଅରିଜିନାଲ କି ଡୁପ୍ଲିକେଟ୍ ଦେଖନ୍ତୁ। କ'ଣ ହେଇଛି ଭାଇ? ଆବେ ସୁକୁଟା ବା, ଏ ସୁକୁଟା, ଏ, ଆବେ ଏଠି କ'ଣ ଶୋଇଛୁ? ଏଇ ନେ, ମୋ ପାଖରୁ ମାଲଟା ମାରିକି ଆଇଲା। ସେଠୁ କହିଲି ତୋର ଘରେ କ'ଣ କାମ ଅଛି, ଘରକୁ ଯିବୁ, ଏଠି କ'ଣ ଶୋଇଛୁ? ତୁ ମତେ ଚିହ୍ନି ପାରୁନୁ ରେ?
ମତେ ଚିହ୍ନି ପାରୁନୁ?
ଚୈତନ୍ୟ ଭାଇ।
ଆଉ
ତୁ ମୋ ବଡ଼ ଭାଇ, ମୋ ସାର୍।
ତତେ ମୁଁ କହୁଛି, ଏଠି ତୁ କାହିଁ ଶୋଇଛୁ?
ତୁ କହୁଛୁ ମୁଁ ମୋ ବେଡରୁମରେ ନାହିଁ।
ବେଡରୁମ୍ ତୁ ମାଲଟା ମାରିଦେଇ ଆଉଛୁ, କିଛି ଜଣା ପଡୁନି ବୋଧେ। ତୁ ଏ ଗଛ ମୂଳରେ ଶୋଇଛୁ, ସିଏ କୁକୁର ମୂର୍ତ୍ତିକି ଛି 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 ଛି।
ତୋର ପାଇଁ ସବୁ।
ହାଁ?
ସବୁ ତୋର ପାଇଁ।
କଣ ମୋ ପାଇଁ?
ତୋ ମାଲଟା ଦେଲୁ, ମୁଁ ସେଇଟା ପକେଇଦେଲି। ମୋ ଘରେ ଶୋଇବା କଥା, ମୁଁ ଏଠି ଶୋଇପଡ଼ିଲି।
ବାରୁ ବାରୁ କି ମନା କରୁଛି, ତୁ ଏତେ ମାଲ ଗୁଡ଼ା ପିଇନା। ତୁ କଣ କହିଲୁ? କହିଲୁ କାଉଣ୍ଟର ମାଲ ପିଉ, ତୋର ଅଭ୍ୟାସ ଅଛି। ଏବେ ନା ମନେ?
ଆବେ, ମୁଁ ସବୁଦିନ କାଉଣ୍ଟର ମାଲ ପିଏ, ହେଲେ ତୋ ମାଲର ଦମ ଅଲଗା।
ଆଁ?
ଆଉ ଏକ ନମ୍ବର।
ସତରେ କହୁଛୁ? କଣ କହୁଛୁ ମ? ତାମାନେ ତୁ କହୁଛୁ ମୋ ମାଲ ଏକ ନମ୍ବର ତ?
ଆଉ
ହେ ପ୍ରଭୁ, ଯାହା ହଉ, ମୋ ମାଲକୁ ଗୋଟେ ଅସଲ ପରିଚୟ ମିଳିଗଲା। ଶୁଣୁ, ଗୋଟେ କାମ କରିବୁ, ଆଜିଠୁ ଗାଁ ଗାଁ ବୁଲିକି ପ୍ରଚାର କରିବୁ, ଚୈତନ୍ୟ ଭାଇ ମାଲ ହଉଛି ପୁରା ଅରିଜିନାଲ, ବୁଝିଲୁ? ସମସ୍ତଙ୍କୁ କହିବୁ ମୋ ପାଖରେ ସବୁ ସାଇଜ ମିଳେ, ବୁଝିଲୁ? ହାଁ।
କହିବି ତ?
ହଁ, ଶୁଣୁ, ଗୋଟେ କାମ କର।
ମତେ ଡେଲି ଗୋଟେ ଗୋଟେ ମାଲ।
ଏବେ ନେ, ଏବେ ନେ, ମୁଁ ଦଉଛି, ନେ। ଏଇ ମାଲଟା ରଖିଥା, ଟିକେ ଖସିବ ମାନେ ଚଢ଼େଇ ଦେବୁ ଆଉ, ବୁଝିଲୁ?
ଚୈତନ୍ୟ ଭାଇ ମାଲ ଏକ ନମ୍ବର, ତୋ ମାଲ ଏକ ନମ୍ବର ମାଲ, ଏକ ନମ୍ବର ମାଲ।
ଚୈତନ୍ୟ ଭାଇ ମାଲ।
ଚୈତନ୍ୟ ଭାଇ ମାଲ ଏକ ନମ୍ବର ମାଲ, ଚୈତନ୍ୟ ଭାଇ ମାଲ।
ଶୁଣୁ, ଚାରିଆଡ଼େ ବୁଲି ବୁଲିକି କହିବୁ, ବୁଝିଲୁ? ଚୈତନ୍ୟ ଭାଇ ମାଲ ଏକ ନମ୍ବର।
ଚୈତନ୍ୟ ଭାଇ ମାଲ ଏକ ନମ୍ବର, ଚୈତନ୍ୟ ଭାଇ ଏକ ନମ୍ବର, ଏକ ନମ୍ବର। ଚୈତନ୍ୟ ଭାଇ, ଚୈତନ୍ୟ, ଚୈତନ୍ୟ।
ଦେଖିଲେ ତ ଆଜ୍ଞା, ମୋ ମଦର କେମିତି ଅସଲି ପ୍ରମାଣ ମିଳିଗଲା। ଆଜ୍ଞା, କାଉଣ୍ଟର ମଦ ପିଇକି କିଏ ଦିନେ ଅଧେ ରାସ୍ତାରେ ଶୋଇଦବ, କିନ୍ତୁ ମୋ ମାଲ ଯିଏ ପିଇଛି ତାର କୋଉ ଭଳିଆ ଫଳ ସିଏ ନିଜେ ଜାଣିଛି, ବୁଝିଲେ? ଏ ଯୋଉ କରୋନା ଟୀକା ବାହାରିବ ବୋଲି ଟେଷ୍ଟ ହେଇ ହେଇ ଚାଲିଛି। ହେଇ ଏ ମାସ 30 ତାରିଖ, ଗଲା ମାସ 25 ତାରିଖ, ଏଇ ସୋମବାର ବାହାରିବ, ଶନିବାର ବାହାରିବ, ଏଇ କାଲି ଉପରବେଳା ବାହାରିବ, ବାହାରିଲାଣି କି ନା? କିନ୍ତୁ ମୋ ମାଲ ଅସଲ ପରୀକ୍ଷା ହେଇ ତାର ପୁରା ସାର୍ଟିଫିକେଟ ବାହାରି ସାରିଲାଣି।
ଏଇଥିରୁ ଆପଣ ବୁଝିଗଲେ ଯେ ଆପଣଙ୍କର ମଦ ଗୁଡ଼ା ସବୁ ଅରିଜିନାଲ ବୋଲି।
କ'ଣ ବା, ଆପଣ କଣ ନିଜେ ଦେଖି ଜାଣିପାରିଲେନି ମୋ ମଦଟା ଅରିଜିନାଲ କି ଡୁପ୍ଲିକେଟ୍?
ଆଚ୍ଛା, ଆପଣଙ୍କ ମଦର ତ ବହୁତ ଚାହିଦା ଥିବ।
କି କଥା କହୁଛିନି ଆଜ୍ଞା, ଏବେ ତ ଲକଡାଉନ ଉଠିଗଲାଣି, କାଉଣ୍ଟର ବି ଖୋଲିଗଲାଣି, ବୁଝୁନି କି ଆଜ୍ଞା? କାଉଣ୍ଟର ଆଗରେ ଯେତିକି ଭିଡ଼ ନଥବ, ମୋ ଘର ଆଗରେ ସେତିକି ଭିଡ଼।
ପୋଲିସ ଆପଣଙ୍କୁ କେବେ ପଛରେ କିଛି ବାଡ଼ାବାଡ଼ି କିଛି କରେନି, ଧରା ପଡ଼ିନାହାନ୍ତି ଆପଣ?
ପୋଲିସ ପୁଣି ମତେ? ଆରେ, ପୋଲିସ ଆଇଲା ବେଳକୁ ମୋ ମାଲ ଯାଇ ଚାଖୁଣ୍ଡା ଗଛ କୋରଡ଼, ମୁଁ ପିଚୁ କାଟିକି ତା ତଳେ ପୁରେଇ ଦେଇଦେବି, କା ଯୋଉ ତାଜା ସଙ୍ଗା ତା ଭିତରେ ସବୁ ପୁରେଇ ପୁରା ଦେଇଥିବି, ଆଉ କୋଉଠୁ ପାଇବ? କିଛି ନାହିଁ।
ଆଚ୍ଛା, ଆପଣଙ୍କୁ ଟିକେ ଖରାପ ବି ଲାଗୁନି?
କାଇଁ ଖରାପ?
ଏଇ ସବୁ ମଦ ପିଆଇ ଲୋକଙ୍କ ଜୀବନ ସହିତ ଆପଣ ଖେଳ ଖେଳୁଛନ୍ତି। ଯଦି ଆପଣଙ୍କ ମଦ ପିଇ କିଏ ମରିଗଲା?
କାଇଁ, କେହି ତ ମରୁନାହାନ୍ତି ନା, ଓଲଟି ମୋ ମାଲକୁ ଲାଇନ ଲଗେଇ ପିଉଚିନି।
ଶୁଣନ୍ତୁ, ଆଜି ମରୁନାହାନ୍ତି, କାଲି ମରିପାରନ୍ତି।
ଆଁ?
ଆଉ ସେତେବେଳେ ଆପଣଙ୍କୁ ଜେଲ୍ ହେଇଯିବ। ଜେଲ୍ର ଚାରି କାନ୍ଥ ଭିତରେ ଆପଣଙ୍କ ଜୀବନଟା ପୁରା ପଚି ସଢ଼ିଯିବ। ଥରେ ଭାବିଲେ?
ଜେଲ୍ ହବ, ଘରେ ମୋ ସ୍ତ୍ରୀ ଛୁଆ, ସ୍ତ୍ରୀ ମୁହଁ ତ ନ ଦେଖିଲେ ମୁଁ ଜମା ରହିପାରିବିନି।
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ସୁଧୁରି ଯାଆନ୍ତୁ। ନେଡ଼ି ଗୋଡ଼ କହୁଣୀକୁ ବୋହିଯିବା ପୂର୍ବରୁ ଆପଣ ବଦଳି ଯାଆନ୍ତୁ। ଥରେ ଭାବିଲେ, ଆପଣ ଜେଲକୁ ଚାଲିଯିବେ, ଆପଣଙ୍କର ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ବୋଲି କହୁଥିଲେ, ଆପଣଙ୍କ ସ୍ତ୍ରୀ, ସେମାନେ କ'ଣ କରିବେ ଆପଣ ଜେଲକୁ ଚାଲିଯିବା ପରେ? ଆପଣଙ୍କ ବାପା ମା, ସେମାନେ ଆପଣଙ୍କୁ ଜନ୍ମ ଦେଇଛନ୍ତି, ସେମାନେ କ'ଣ କେବେ ହେଲେ ଚାହିଁବେ ଯେ ତାଙ୍କ ପୁଅଟା ଯାଇ ଜେଲରେ ସଢ଼ୁ? ନା। ଥରେ ଏ କଥାକୁ ନିଜ ମନ ଭିତରେ ଭାବିକି ଦେଖନ୍ତୁ। କ'ଣ ଆପଣଙ୍କୁ କହିବି?
ଧରୁନାହାନ୍ତି, ଧରନ୍ତୁ, ଧରୁନାହାନ୍ତି, ଧରନ୍ତୁ, ଧରନ୍ତୁ, ଧରନ୍ତୁ। ଆଜ୍ଞା, ଆପଣ ମୋ ଆଖି ଖୋଲିଦେଲେ, ବୁଝିଲେ ନା? ନା ନା ନା, ମୁଁ ଆଉ ଏ ବେପାର କରିବିନି, ବୁଝିଲେ? ଏ ଲକଡାଉନରେ ଟିକେ ଲୋଭ ଆଳସାରେ ପଡ଼ିକି ଏ ଛୋଟ କାମ କରୁଥିଲି, ନା, ଆଉ ଏ କାମ ମୁଁ କରିବିନି। ସେ ଛକରେ ଯେଉଁ ପାନ ଦୋକାନଟା ଥିଲା, ସେଇଆକୁ ଆଜି ଖୋଲିବି, ଇମାନଦାର ସହିତ ସେଇଠି ବେପାର କରିବି। ଆଜିଠାରୁ ଏ ଚୋରା ବୃତ୍ତି, ଏ ଚୋରା କାମ ମୁଁ କରିବି ନାହିଁ, ବୁଝିଲେ? ମୁଁ ଏଥରଟା ଚାଲିଲି। ହଁ, ନା, ଆଜି ଠିକ୍ ଜାଗାରେ ମଣିଷ ପହଞ୍ଚିଥିଲା, ଆଉ ନହେଲେ ବାଟ ଅଡ଼ୁଆ ହେଇଯାଇଥାନ୍ତା। ଠିକ୍ ଠିକ୍।
ଦେଖିଲେ ତ ଦର୍ଶକ ବନ୍ଧୁ, ସିଏ ତ କହିଲେ ଯେ ସେ ସୁଧୁରି ଯିବେ। ଯଦି ଆପଣଙ୍କ ସାମ୍ନାରେ କେବେ ଆପଣ ନଜରକୁ ଆସେ ଯେ କିଏ ଚୋରା ମଦ ବିକ୍ରି କରୁଛି ବା ଡୁପ୍ଲିକେଟ୍ ମଦ ବିକ୍ରି କରୁଛି, ତାହେଲେ ଆପଣ ପୋଲିସକୁ ନିଶ୍ଚିତ ଭାବରେ ଖବର ଦିଅନ୍ତୁ ଆଉ ଆକୁ ବିରୋଧ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ କରୋନାର ସମୟ, ସ୍କୁଲ କଲେଜ ସବୁ ବନ୍ଦ। ବାପା ମାଆଙ୍କର ୟାରି ଭିତରେ ଗୋଟିଏ ବଡ଼ ଚିନ୍ତା ଯେ ସେମାନଙ୍କ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ପାଠପଢ଼ାକୁ ନେଇ।
କିନ୍ତୁ ୟାରି ଭିତରେ ଶିକ୍ଷା ବିଭାଗ ଏକ ନିୟମ କରିଛି ଯେ ପିଲାମାନେ ଇଣ୍ଟରନେଟ୍ ମାଧ୍ୟମରେ ମୋବାଇଲ କିମ୍ବା ଲ୍ୟାପଟପ୍ ଦ୍ୱାରା ଘରେ ବସି ଅନଲାଇନରେ କ୍ଲାସ୍ କରିବେ। କିନ୍ତୁ କିଛି ପିଲା ଏଇ ସୁଯୋଗକୁ ଟାଇମ୍ ପାସ୍ ବୋଲି ଭାବିଛନ୍ତି ଏବଂ ପାଇଯାଇଛନ୍ତି ହାତରେ ଖଣ୍ଡିଏ ଖଣ୍ଡିଏ ମୋବାଇଲ। ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ କ୍ଲାସ୍ କରିବା ପାଇଁ ଖୋଜୁଛନ୍ତି, ସେତେବେଳେ ପିଲାମାନଙ୍କର ଦେଖା ଦର୍ଶନ ମିଳୁନାହିଁ। କିନ୍ତୁ କାହିଁକି ମିଳୁନାହିଁ, ଚାଲନ୍ତୁ ଏ ପ୍ରଶ୍ନର ଉତ୍ତର ଖୋଜି ପାଇବା ଏକ ଛୋଟ ପିଲାଠାରୁ। ଆରେ ସେ ପିଲା କୁଆଡ଼େ ଗଲା? ତାକୁ ଟେକିକି ଆଣ।
दे, मार मार मार, मेडिकिट दे, मेडिकिट दे। अबे ये कैसे खेल रहा है तू यार? खेलना नहीं आता है तेरे को। अरे मार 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 मार, दे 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 दे, मार मार, पानी दे, ग्लोबल दे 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 दे।
ଆରେ ଏ ବାବା, ଏ ପିଲା, ଏ ବାବା, ତମ ନାଁ କ'ଣ ବାବା?
ए ମରିଗଲି। ହେ, ଡିଷ୍ଟର୍ବ କରୁଛ, ମୁଁ ମରିଗଲି ଏଇନା।
ଆରେ ବାବା, ତମ ନାଁଟା କ'ଣ ଟିକେ କୁହ, ଆମ ଦର୍ଶକମାନେ ଜାଣନ୍ତୁ।
ମୋ ନାଁ ରବର,
ରବର? ରବର କ'ଣ?
ରଜତ ବଲ୍ଲଭ ରଥ।
ଓହୋ, ମାନେ ସର୍ଟ ଫର୍ମରେ ରବର।
ହଁ
ଆଚ୍ଛା ହଉ, ବଢ଼ିଆ ନା। ଇଏ
ଶୁଣ, ଗୋଟେ କାମ କର, ମୋ ମୋବାଇଲ ବି ଚାର୍ଜ ନାହିଁ, ସରିଆଇଲାଣି। ମୁଁ ଆଉ ଗୋଟେ ବାଜି ବାଡ଼େଇ ଦେ। ମୁଁ ବୋଉକୁ କହି ଯାଇଛି ସନ୍ଧ୍ୟାବେଳକୁ ଘରକୁ ଯିବି। ଆଉ ଗୋଟେ ବାଜି ବାଡ଼େଇ ଦେ, ବସି ଗପିବା ତ ସନ୍ଧ୍ୟାବେଳେ। ଟିକେ ରୁହ।
ଇଏ ଛାଡ଼ିବନି। ଆରେ କିଏ ଅଛ, ତା ମୋବାଇଲଟା ନେଇଗଲ ତା ହାତରୁ ଆସିକି।
କ'ଣ ଇଏ? କ'ଣ ସିଏ ଛଡ଼େଇ ନେଇ ପଳେଇଲା?
ରବର, ବସ କଥା।
କ'ଣ ଛଡ଼େଇ ନେଇ ପଳେଇଲା? ମୁଁ ପକେଟରେ ରାଉଣ୍ଡର ପୁରେଇ ଆଣିଛି, ଗଦି ଛିଡ଼ିଦେବି ମୁଁ, ଗଦି ଛିଡ଼ିଦେବି ଆଜି।
ରାଉଣ୍ଡର ଏ ବାବା, ଏ ବାବା, ଏ ପ୍ରପର୍ଟି ଚିରିଯିବ, ପ୍ରପର୍ଟି ଚିରିଯିବ।
ନା ନା, ମୁଁ ଆଜି ଗଦି ଛିଡ଼ିଦେବି।
ଏ ବାବା, ର ର ର ର ର ର ର, ଏ ବାବା, ର ର ର ର ର, ପ୍ରପର୍ଟି ଚିରିଯିବ।
ନାଇଁ, ମୁଁ ଗଦି ଛିଡ଼ିଦେବି, ଗଦି ଛିଡ଼ିଦେବି। ମତେ ଜମା ରଗେଇବନି, କହିଦଉଛି, ଜମା ରଗେଇବନି।
ମୋ ଧନ, ମୋ ଧନ,
ମୋ ବାପା ଥରେ ଏମିତି ମୋବାଇଲ ଛଡ଼େଇ ଦେଲା, ତା ପେଣ୍ଟ ଛିଡ଼ିଦେଲି ମୁଁ।
ମୋ ଧନ, ବସ।
ଆଉ
ନେ ବାବା, ତମେ କୋଉ କ୍ଲାସରେ ପଢୁଛ?
ମୋର ଏଟା ଅଷ୍ଟମ ପୁରିକି ନଷ୍ଟମ ଆରମ୍ଭ ହେଲା।
ନଷ୍ଟମ?
ନବମ।
ଇଏ ରବର ମାନେ ରଜତ, ତମେ ପାଠ ପଢ଼ ନାହିଁ ବୋଧେ?
ମୁଁ ପଢ଼େ, ମୁଁ ପଢ଼େ, ହେଲେ କ'ଣ ହବ କେଜାଣି, ସାର୍ ଯେତେବେଳେ ପଢ଼ିବା ପାଇଁ ଭିଡ଼ିଓ କଲ୍ କରିବେ, ମୋର ଖାଲି ଏମିତି ଏମିତି ରଥ ଚକ ଭଳିଆ ଘୁରୁଥବ ଘୁରୁଥବ। ମୁଁ ଆମ ଦଣ୍ଡା ଚାକୁଣ୍ଡା ଗଛ ମୂଳକୁ ଗଲେ ପାଏ, ଆଉ ସେଠି ତ ପୋକ ଜୋକ ବଳ, ସେଠି ବେଶୀ ସମୟ ଯାଇପାରେନି। ଏମିତି ସବୁ ଚାଲେ, ପଢ଼ି ହୁଏନି।
ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ବେଳକୁ ବୁଲେ ନାହିଁ, କିନ୍ତୁ ପାଠ ପଢ଼ିଲା ବେଳକୁ ବୁଲେ।
ବୁଲେ ତ, ଆଉ ମୁଁ ଆଉ କ'ଣ କରିବି? ସେ
କିନ୍ତୁ ତମର ଜଣେ ସାର୍ ଆସିଛନ୍ତି, ସିଏ ଅଲଗା କିଛି କହୁଛନ୍ତି। ହଁ
କୋଉ ସାର୍ ମ ସିଏ? କୋଉ ସାର୍? ଡାକିଲେ ତାଙ୍କୁ। କୋଉ ସାର୍ ସିଏ ଆସି ଆଇଛି ମୋ ନାଁରେ କହିଦେବ? ଡାକିଲେ ତାଙ୍କୁ। ମୁଁ ଆଜି ରାଉଣ୍ଡର ପୁରେଇକି ଆଣିଛି, ଯଦି ତା ଚକା ଲିକ୍ ଏମିତି ଥରେ ସାର୍, ଦୁଇଟା ସାର୍ ମୋତେ ରଗେଇ ଦେଲେ, ମୋ ଘରେ ଯାଇ ମିଛରେ କହିଲେ, ତାଙ୍କ ଚକା ଫୋଡ଼ିଦେଲି, 2 ଦିନ ଗଡ଼େଇକି ଯାଇଛନ୍ତି।
ଧନ, ହଁ
ଏମିତି ସେ କହିଲା ଏମିତି କହିଲା।
ତମେ ବସ ଧନ, ବସ ବସ, ସାର୍ ଆପଣ ବସ
ସାର୍ ସାର୍
ହଉ ହଉ ବାପା, ବେଶୀ ହେଇଯାଉଛି, ଟିକେ ଉଠି ପଡ଼, ଉଠି ପଡ଼, କେଡ଼େ ସୁଧାର ପିଲା। ହଉ ହଉ ହଉ, ବସ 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 ବାପା, ବସ।
ବସନ୍ତୁ।
ଏ ପିଲାଟି ସମ୍ପୂର୍ଣ୍ଣ ଅସତ୍ୟ କଥା ଯାକ ଆପଣଙ୍କୁ କହୁଛି। କୋଉ ଗୋଟିଏ ଦିନ ଦେଖିବେନି ଏ ପିଲାଟି କ୍ଲାସ୍ କରିଥିବ। ଆପଣ ଯାଇ ତାକୁ ପଚାରିବେ ନା, କାହିଁକି ବାପା କାଲି କ୍ଲାସ୍ କରିନଥିଲ? ସାର୍ କ'ଣ କରିବି, ବ୍ୟାଟେରୀଟି ଚାର୍ଜ ହେଇପାରିନଥିଲା, ସେଇ ଦୃଷ୍ଟିକୋଣରୁ ମୁଁ ଆଜ୍ଞା କ୍ଲାସ୍ରେ ଆଉ କରିପାରୁନଥିଲି। ଆଉ ଗୋଟେ ଭଲ ଗୁଣ ଆଙ୍କର କ'ଣ ଜାଣିଛନ୍ତି? ସେ ଏକା ଡିଷ୍ଟର୍ବ ହେଉନାହାନ୍ତି, ତାଙ୍କର ଆଉ 2 4 ଜଣ ବନ୍ଧୁଙ୍କୁ ଏକାଠି କରିକି ସେ କ'ଣ ମୋବାଇଲ ଆଜିକାଲି ଯେଉଁ ଗେମ୍ ଚାଲିଛି ସେଇଆକୁ ବସି ଖେଳୁଛନ୍ତି।
ମୋ ମା ରାଣ ଖାଉଛି, ଭଗବାନଙ୍କ ରାଣ ସାର୍, ମୋ ଆଖି ଛୁଉଁଛି ସାର୍, ଆପଣଙ୍କ ଦେହ ଛୁଉଁଛି, ମୁଁ ସେ ପବଜି ଜମା ଖେଳିନି ନା।
ବାବା ରବର, ସାର୍ ତ ପବଜି କଥା କହିନାହାନ୍ତି, ତମେ ପବଜି କଥା କାହିଁକି କହିଲ?
ମୁଁ କାଳେ ଭାବିଲି ସାର୍ ପବଜି କଥା ଭାବି ଏଇ କଥା କହୁଥିବେ, ତେଣୁ ମୁଁ ରାଣ ଖାଇ ସବୁ ସତ୍ୟାସତ୍ୟ କହିଦେଲି।
ଆଚ୍ଛା ଆଚ୍ଛା ରବର, ତମେ ସବୁବେଳେ ଗେମ୍ ଖେଳ, ତାହେଲେ ପାଠ କେତେବେଳେ ପଢ଼?
ପାଠ ଅଙ୍କଲ, ସତ କଥା ହେଲା, ସ୍କୁଲରେ ପାଠ ପଢ଼ିବାକୁ ଇଚ୍ଛା ହୁଏ, ଘରେ ଜମା ଇଚ୍ଛା ହଉନି।
ଏ ବାଳକଟିର ଆଉ ଗୋଟେ ସୁକର୍ମଟିଏ ରହିଛି।
ଆଜ୍ଞା।
ଶ୍ରେଣୀରେ ଯେଉଁ ବାନ୍ଧବୀମାନେ ରହିଛନ୍ତି, ସେମାନେ ଯେତେବେଳେ ଆମର ଅନଲାଇନରେ କ୍ଲାସ୍ ହେଉଛି କରୁଛନ୍ତି, ଏ ବାଳକ ଜଣ କ'ଣ କରୁଛନ୍ତି ଜାଣିଛନ୍ତି?
ଆଚ୍ଛା ଆଜ୍ଞା ସାର୍।
ତାଙ୍କୁ ଭିଡ଼ିଓ କଲିଂ କରିକି କ୍ଲାସ୍ କରେଇ ଦେଉ।
ସାର୍, ସେ ପରୀକ୍ଷା ଟାଇମ୍ରେ ଆମ ବ୍ୟାଚରେ ଡଲି ବୋଲି ଗୋଟେ ଝିଅଟେ ଅଛି, ତା ସାଂସ୍କ୍ରିଟ ନୋଟ୍ ତାଙ୍କ ଘରେ ପ୍ରବଳ ମୂଷା, ତା ସାଂସ୍କ୍ରିଟ ନୋଟ୍ଟାକୁ ଗୋଟେ ମୂଷା ନେଇଯାଇଛି। ସିଏ ମୋତେ ଗୋଟେ ଦିନ ରାତିରେ ଫୋନ୍ କଲା, କହିଲା ରବର ତୁ ଟିକେ ଭିଡ଼ିଓ କଲକୁ ଆସେ, ତୋ ନୋଟ୍ ଟିକେ ଦେଖା, ମୁଁ ତୁ ମିଶିକି ପଢ଼ିବା। ଆଜ୍ଞା ସେଇଦିନ ତା ପରଦିନ ଠାରୁ ମୋର ସାଙ୍ଗ ଯେଉଁ ରୋଜି, ଚିଙ୍କି, ତାର ସବୁ ଡଲି, ମିଲି ସମସ୍ତେ ମୋତେ ଭିଡ଼ିଓ କଲ୍ କଲେ। ଆମର ରାତିରେ ଭିଡ଼ିଓ କଲେ ଆମର ପଢ଼ାପଢ଼ି ହଉ। ଏଇ କଥା ଏତେ କ'ଣ ଅଙ୍କଲ, କଥା କ'ଣ କି, ମୁଁ ମୋବାଇଲରେ ଯେଉଁ ନେଟ୍ ପ୍ୟାକ୍ ରିଚାର୍ଜ କରେ, ଯାହା ମୋର ଦେଖିବା କଥା ଦେଖେ, ଆଉ ଯାହା ବଳେ ତାକୁ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖି ସାରିଦିଏ। ତେଣୁ ସାର୍ ପଢ଼ିଲା ବେଳକୁ ଆଉ କିଛି ବଳେନି, ଆଉ କିଛି ହୁଏନି।
ଦେଖୁଛନ୍ତି ଆଜ୍ଞା,
ସାର୍, ବହିରେ ଲେଖା ଅଛି ଆଜି କାମ ଆଜି କରନ୍ତୁ ଏବଂ କାଲି କାମ କାଲି କରନ୍ତୁ। ତେଣୁ ଆଜିର ଯେଉଁ ନେଟ୍ ପ୍ୟାକ୍ଟିକୁ ମୁଁ ଆଜି ହିଁ ସାରିଦିଏ, କାରଣ ରାତି 12ଟା ପରେ କାଲିର ଆସେ। ତେଣୁ ସାର୍, ମୁଁ ସେଇ ନେଟ୍ ପ୍ୟାକ୍ରେ ୟୁଟ୍ୟୁବ୍ ଦେଖେ ଏବଂ ସାର୍, ୟୁଟ୍ୟୁବ୍ରେ ମୋର ଫେଭରାଇଟ୍ ଗୀତଟି କ'ଣ ଆପଣ ଜାଣିଛନ୍ତି?
କ'ଣ କୁହ ରବର?
ବଡ଼ ଲୋକର ବେଟି ଗୋ, ଲମ୍ବା ଲମ୍ବା ଚୁଲ, ଏମନ ମାଥାରେ ବେନ୍ଧେଇ ଦେବି ଲାଲ ଗେଣ୍ଡା ଫୁଲ।
ଆରେ ବାପା ରବର, ଟିକେ ଶାଳୀନତା ରକ୍ଷା କର। ଟିକେ ବସ ବସ ବାପା, ଟିକେ ବସ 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 ବସ।
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା
ରବର ବସ।
ଆଜ୍ଞା ସାର୍, ଦେଖୁଛନ୍ତି ତ ଇଏ କିଭଳି ଛାତ୍ରଟି ଆପଣ ଜାଣିପାରୁଛନ୍ତି? ମୁଁ ଜଣେ ଶିକ୍ଷକ ଏଠାରେ ଉପସ୍ଥିତ ଅଛି, ତାର ବ୍ୟବହାର ଆଚାର ଆପଣ ଜାଣିପାରୁଥିବେ, ତାର ଶାଳୀନତା କିଭଳି ଭାବରେ ଥିବ। ଆପଣ ସେଇଆକୁ ହିଁ ଆପଣ କେବଳ ତର୍ଜମା କରନ୍ତୁ।
ଆଜ୍ଞା ସାର୍, ମୁଁ ଯଦି କିଛି ଭୁଲ କରିଛି ତାହେଲେ ଆପଣ ମୋତେ କ୍ଷମା କରି ଦିଅନ୍ତୁ।
ବେଶୀ ହେଇଯାଉଛି ବାପା, ବସ।
ରବର, ତମକୁ ମୋର ଏଇଠି ଗୋଟେ ଉପଦେଶ, ମୋବାଇଲଟି ଯୋଉଥିପାଇଁ କିଣା ହେଇଛି ତାକୁ ସେଇ କାମରେ ଲଗାଅ ବାବା।
ଏଠି ବସିବା ସମୟ ପରଠାରୁ ମୋ ପାଖରେ ଯେହେତୁ ମୋବାଇଲ ନାହିଁ, ମୋ ମୁଣ୍ଡ ଘୁରଉଅଛି। ତେଣୁ ଆପଣ ଯଥାଶୀଘ୍ର ମୋ ଫୋନ୍ଟିକୁ ଦେଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି।
ଦେଖ ରବର, ତମକୁ ମୋବାଇଲ ଦିଆଯିବ କିନ୍ତୁ ଗୋଟିଏ କଣ୍ଡିସନରେ, ଯେ ତମେ ଯଦି ଅନଲାଇନ୍ କ୍ଲାସ୍ କରିବ, ନହେଲେ ଭବିଷ୍ୟତ ଅନ୍ଧକାର ହେଇଯିବ।
ସାର୍, ମୁଁ ଆଉ ଏମିତି କାର୍ଯ୍ୟ କେବେ ବି କରିବି ନାହିଁ। ମୋବାଇଲଟିକୁ ଯେଉଁ ଉଦ୍ଦେଶ୍ୟରେ କିଣାଯାଇଛି ମୁଁ କେବଳ ସେଇ ଉଦ୍ଦେଶ୍ୟରେ ହିଁ ବିନିଯୋଗ କରିବି।
ଅତି ଉତ୍ତମ।
ତେବେ ସାର୍, ଆପଣ ମଧ୍ୟ ପିଲାଙ୍କ ଉପରେ ଆଉ ଟିକିଏ ଅଧିକ ନଜର ରଖନ୍ତୁ। ତଥାପି ଏ କରୋନା ସମୟରେ ଆପଣଙ୍କ ନିଷ୍ଠା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମେନକା, ମେନକା,
ତମେ ତ କିଛି ବୁଝିବନି, ଛାଡ଼ ମ, ତମେ କ'ଣ ପଚାରିବ? ଚାଲ ସିଧା ସିଧା ମୁଁ ପଚାରୁଛି। ଦରକାର ପଡ଼ିଲେ ସେ ଦୋକାନ ନାଁରେ ମୁଁ କେସ୍ କରିବି। ସମସ୍ତଙ୍କୁ ଦଉଛନ୍ତି, ଆମକୁ ଦେବେନି? ହଁ,
ମେନକା, ତମେ ଦାଣ୍ଡ ଘଟରେ ଚଣ୍ଡୀ ଭଳିଆ କ'ଣ ହଉଛ ଗୋଟେ କହିଲ ଦେଖିଆ।
ଚଣ୍ଡୀ କ'ଣ? ନାଇଁ ନାଇଁ, ଚଣ୍ଡୀ କ'ଣ? ହଁ, ତାଙ୍କର ତ ସ୍ତ୍ରୀ ଥିବ କି ନାହିଁ? ହଁ, ସିଏ ପୁଣି ଫ୍ରିରେ ଆଣୁଥିବେ କି ନାହିଁ?
ହଁ
କିନ୍ତୁ ତମ ବେଳକୁ ନାହିଁ। ଆରେ ଛାଡ଼ିବିନି ମୁଁ। ହଁ
ଆପଣ ଦୁଇ ଜଣ କିଏ ମୁଁ ତ କାଇଁ ଜାଣିପାରୁନି। ଆପଣ ପ୍ରଥମେ ବସନ୍ତୁ ଟିକେ ଥଣ୍ଡା ହେଇକି।
ମେନକା, ମେନକା ବସ ବସ, ମେନକା ଟିକେ ବସ। ହଁ ହଁ
ମୁଁ ଆପଣଙ୍କ ବିଷୟରେ ନ ଜାଣିଲେ ନ୍ୟୁଜ୍ କେମିତି କରିବି? ଆପଣ ଟିକେ ଥୟ ଧରି ବସନ୍ତୁ।
ଆଜ୍ଞା, ଇଏ ମୋ ସ୍ତ୍ରୀ ମେନକା ଆଉ ମୁଁ ତାଙ୍କ ସ୍ୱାମୀ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ତାଙ୍କ ସ୍ୱାମୀ ଏବଂ ସିଏ ହେଉଛନ୍ତି ତାଙ୍କ ସ୍ତ୍ରୀ ମେନକା।
ନା ନା ସାର୍, ଭୁଲ କହିଦେଲେ, ଇଏ ହେଉଛନ୍ତି ମୋ ସ୍ତ୍ରୀ ମେନକା, ମୁଁ ତାଙ୍କ ସ୍ୱାମୀ।
ଓକେ ଓକେ, ସରି ସରି ସରି।
ଆଜ୍ଞା ସାର୍।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମେନକା ଏବଂ ସିଏ ହେଉଛନ୍ତି ମେନକାଙ୍କ ସ୍ୱାମୀ।
ମେନକା, ମେନକା, ତମେ ଟିକେ ଧୈର୍ଯ୍ୟ ଧରିକି ବସ, ତମେ ତ ଅଧୈର୍ଯ୍ୟ ହେଇଯାନା, ଖାଲି ଡିଆଁ ଡିଆଁ ବସ ଟିକେ।
ହେ, ତମେ କ'ଣ ଜାଣିବ? ତମ ପଇସା ସିନା ହେଇଥିଲେ, ସେଟା ତମ ବାପ ଘରୁ ପଇସା ପଠେଇଥିଲେ।
ଟିକେ ଆପଣ ଧୈର୍ଯ୍ୟ ଧରିକି ବସନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ହଠାତ୍ ଦୁଇ ଜଣ ଝଗଡ଼ା ଲାଗି ସ୍ୱାମୀ ସ୍ତ୍ରୀ ଆମ ବିକଳ ଟିଭି ଷ୍ଟୁଡ଼ିଓ ଭିତରକୁ ପଶି ଆସିଛନ୍ତି। ଆମେ ସେମାନଙ୍କ ବିଷୟରେ କିଛି ବି ଜାଣିନାହୁଁ କି ସେମାନେ କିଛି କହିବା ପାଇଁ ମଧ୍ୟ ପ୍ରସ୍ତୁତ ନାହାନ୍ତି।
କହିବୁ କ'ଣ? ହଁ, କହିବୁ କ'ଣ? ଆପଣ ଦଉଛନ୍ତି ବିକଳ ଟିଭି, ଆପଣ କୋଉଠୁ ବୁଝିବେ?
ଆଚ୍ଛା, ସବୁ ତ କଥା ହେଲା, କିନ୍ତୁ ଆପଣଙ୍କର ଅସୁବିଧାଟା କ'ଣ ବୁଝି ହେଉନି, ଟିକେ ଖୋଲିକି କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ମୋ ବାପ ଘରେ ପଇସା ଦେଇଥିଲେ ଶାଢ଼ୀ ଆଣିବା ପାଇଁ, ମୁଁ ତାଙ୍କୁ ଦେଲି। ସେ ବଜାରକୁ ଗଲେ, କେବଳ ଗୋଟିଏ ଶାଢ଼ୀ ହିଁ ନେଇକି ଆସିଲେ।
ଠିକ୍ ତ ଅଛି, ଶାଢ଼ୀ ତ ଆଣିଲେ, ପୁଣି ଅସୁବିଧା କେଉଁଠି ରହିଲା?
ଆଜ୍ଞା ଶୁଣନ୍ତୁ, ଏଇଟା ତ ପୂଜା ବଜାର, ଜାଣିଥିବେ ସବୁ ଜିନିଷରେ ଅଫର୍ ଅଛି, ଗୋଟିଏ ଜିନିଷରେ ଗୋଟିଏ ଫ୍ରି, କିନ୍ତୁ ସେ ଗୋଟିଏ ଶାଢ଼ୀ ହିଁ ନେଇକି ଆସିଛନ୍ତି।
କ'ଣ ଆପଣ ଗୋଟିଏ ଶାଢ଼ୀ କାହିଁ ନେଇକି ଆସିଲେ? ତାଙ୍କର କମ୍ପ୍ଲେନ୍ କୁହନ୍ତୁ।
ଆଜ୍ଞା ମୁଁ କ'ଣ କରିବି କହିଲେ, ସେ ଆମ ପଡ଼ିଶା ପାତ୍ର ଘର, ତାଙ୍କର କେଉଁଠିକି ଯାଇଥିଲେ, ଅଫର୍ ଥିଲା ଗୋଟାରେ ଗୋଟା ଫ୍ରି, ତାଙ୍କର ନେଇକି ପଳେଇଲି।
ହଁ,
ମୁଁ ଆଜ୍ଞା ଗଲି ମାର୍କେଟକୁ ଶାଢ଼ୀ କିଣିବା ପାଇଁ। ମୁଁ ଯେଉଁଠିକି ଗଲି ସେଠି 70% ଡିସକାଉଣ୍ଟ, ପୁଣି କଣ୍ଡିସନ୍ସ ଆପ୍ଲାଏ। ମୁଁ ଗଲି ଗୋଟେ ତାଙ୍କ ମନ ପସନ୍ଦ ହେଲା ଭଳିଆ ଶାଢ଼ୀ ଗୋଟା କିଣିଲି, ପେମେଣ୍ଟ ଦେଲି, ଦେଇକି ଆସିଲି। ଆସିଲା ପରେ ଘରେ ପହଞ୍ଚିଲା ବେଳକୁ ମୋ ଉପରେ ମାର ନ ମାରେ ଆଉ।
ଠିକ୍ ତ ଅଛି, ଯାହା ଅଫର୍ ଥିଲା ସେ ନେଇକି ଆସିଲେ, ପୁଣି ଅସୁବିଧା ରହିଲା କେଉଁଠି?
ଦେଖନ୍ତୁ ଗୋଟେ କଥା, ଆପଣଙ୍କ ଭଳିଆ ପୁରୁଷଙ୍କ ପାଇଁ ଏମିତି ସ୍ତ୍ରୀମାନଙ୍କୁ କହି ଭୁଲେଇ ଦେଉଛନ୍ତି। ସେ କରୋନା ଯଦି ମୋ ଆଖି ସାମ୍ନାରେ ପଡ଼ନ୍ତା, ତାକୁ ମୁଁ ମୋଡ଼ି ମାଡ଼ି ମୋ କାଖ ତଳେ ପୁରେଇ ଦିଅନ୍ତି। ଚିହ୍ନିନି ମତେ ସେ ଆଉ।
ତା ଛଡ଼ା ସାର୍ ଏବେ ତ କରୋନା ସମୟ, ବାହାରକୁ ତ ବୁଲାବୁଲି କରିବା ମନା। ଏ ନୂଆ ଶାଢ଼ୀ ପିନ୍ଧିକି ଆଣି କ'ଣ କରିବେ କେଜାଣି, ମୁଁ ବି କିଛି ଜାଣିପାରୁନି ତାଙ୍କ ଘଟଣା।
ଠିକ୍ କଥା, ଠିକ୍ କଥା। କ'ଣ ଆପଣ କହୁଛନ୍ତି?
ସାର୍, ଆପଣ ବାହା ହେଇଛନ୍ତି ତ?
ହଁ ହଁ,
ବାହା ହେଇନାହାନ୍ତି ଆଉ ସେଇଥିପାଇଁ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି, ମଝିରେ ଗୋଟେ ପାଲା ଚଲେଇଛନ୍ତି, କିଛି ବୁଝୁନାହାନ୍ତି, ଖାଲି କହିଦଉଛନ୍ତି।
ଆପଣ ବୁଝିପାରୁନାହାନ୍ତି ମ୍ୟାଡ଼ାମ୍, ଏବେ ପୂଜା ଆଉ କରୋନା ଦୁଇଟା ଯାକ ଲାଗିକି ଅଛି। ସରକାର ପରା ନିଜେ କହିଛନ୍ତି ଯେ ମୂର୍ତ୍ତି ଛୋଟ କରିକି ପୂଜା କର, ଅଫର୍ ବି ଛୋଟ, ଆପଣ ବଡ଼ ଖୋଜିଲେ ମିଳିବ କେଉଁଠୁ?
ଆଜ୍ଞା ଏ ସ୍ତ୍ରୀ ଲୋକମାନେ କ'ଣ ପାରି ହେଉଛି, ତାଙ୍କ ମୁଣ୍ଡରେ ସେଗୁରା କିଛି ନାହିଁ, ତାଙ୍କର ଖାଲି ଆମେ ମାର୍କେଟ ଯିବୁ, ଆମେ କିଣା କିଣି କରିବୁ। ଆରେ ସବୁ ତ ଏ ବର୍ଷ ବନ୍ଦ ହେଇଗଲା, ତମର ଖାଲି ପୂଜା ପୂଜି କିଣା କିଣି, ଆରେ କଣ ମୋ ଦୋଷ ମନେ କରୁଛୁ?
ମ୍ୟାଡ଼ାମ, କେବଳ ଆପଣ ନୁହନ୍ତି, ଏଇଠି ସାରା ଭାରତ ସାରା ବିଶ୍ୱ ବର୍ତ୍ତମାନ କରୋନା କବଳରେ। କରୋନାଟା କମିଯାଉ, ଠାକୁରଙ୍କୁ ଡାକନ୍ତୁ, ତାପରେ ଆମେ ଆର ବର୍ଷକୁ ସେଲିବ୍ରେସନ କରିବା। ଆପଣ ଭଲ ଶାଢ଼ୀ ପିନ୍ଧିବେ, ଗୋଟେରେ ଗୋଟେ ଫ୍ରି।
ହେଇଠି ମେନେକା ସାର୍ କଣ କହିଲେ ଶୁଣିଲଟି?
ହଁ, ମୁଁ ଶୁଣିଲି।
ମେନେକା ମେନେକା ଟିକେ ରହିଯା, ସାରଙ୍କ କଥାଟି ମାନ, ସବୁ ହବ ତମର, କିନ୍ତୁ ସେଇଟା ଆର ବର୍ଷ, ଏ ବର୍ଷ କିଛି ହେଇପାରିବ ନାହିଁ, ସବୁ ଆର ବର୍ଷକୁ ହବ ହେଲା। ସେ ଅଫର ବି ଆର ବର୍ଷ ଲାଗିବ, ଗୋଟେରେ ଗୋଟେ କଣ ଗୋଟେରେ ଦିଟା ଲାଗିବ, ତମେ ସେତିକିବେଳେ ଯିବ ଆଣିବ।
କାଇଁ, ମୁଁ କ'ଣ ଗାଁରୁ ସେଇଥିପାଇଁ ଆସିଥିଲି?
ଏଇ ତ ବୁଝିଲେ ନା ସାର୍, ଏ ଯୋଉ ସ୍ତ୍ରୀ ଲୋକମାନେ ଗାଁ ଘରୁ ଆଣିକି ଏଠି ରଖିବାଟା ବଡ଼ ଟେନସନ୍। ସେଠି ଯୌଥ ପରିବାର ରହିବେ ଠିକ୍, ଆଉ ଏଠି ସ୍ୱାମୀ ଆଣି ଟିକେ ଗେହ୍ଲା କରି ରଖିଲା ବେଳକୁ ୟାଙ୍କର ତ ଭାଉ କାହିଁରେ କ'ଣ ଆଉ କିଛି ଶୁଣିବେନି। ଯାହା କହିବୁ କ'ଣ ନା ମୋ ଅପା ଘର ଦେଇଛନ୍ତି। ପଚାରୁନାହାନ୍ତି ଏ ଶାଢ଼ୀଟା କିଏ ଦେଇଛି, ମୁଁ ଦେଇଛି ପଚାରୁନ
ମ୍ୟାଡ଼ାମ, ଏ ଶାଢ଼ୀଟି ଆପଣଙ୍କୁ କିଏ ଦେଇଛନ୍ତି?
ମୋ ବାପ ଘରୁ ପଇସା ପଠେଇଥିଲେ, ମୁଁ ହିଁ ଦେଇଛି।
ଏଇ ବା ସାର୍, ପଚାରୁନାହାନ୍ତି ଏ ଚୁଡ଼ି କିଏ ଦେଇଛି ପଚାରୁନାହାନ୍ତି।
ମୋ ଭାଇ ହିଁ ଦେଇଛନ୍ତି।
ଏଇ ସବୁ ତ ବାପା ଦେଲା, ଭାଇ ଦେଲା।
ଆପଣଙ୍କ ବାପ ଘରୁ ଶାଢ଼ୀ ଦେଇଛନ୍ତି, ଚୁଡ଼ି ଦେଇଛନ୍ତି, ଆଉ ଆପଣଙ୍କର ସେ ଯୋଉ ମାନେ ଘଡ଼ି ସେଇଟା କିଏ ଦେଇଛନ୍ତି?
ଆଜ୍ଞା ଆଜ୍ଞା,
ତାଙ୍କ ବାପ ଘର ଦେଇଛନ୍ତି ନା ଆପଣଙ୍କ ବାପ ଘର ଏଇଟା ନିଜର?
ନା ନା ନା, ସେଇଟା ତ ଟୋଟାଲ କେହି ଦେଇନାହାନ୍ତି, ଏଇଆକୁ ମୋରି ବେକରେ ଖାଲି ଝୁଲେଇ ଦେଇଛନ୍ତି।
ଆଚ୍ଛା ମ୍ୟାଡ଼ାମ, ଆପଣ ତ କହୁଛନ୍ତି ଆପଣଙ୍କ ବାପ ଘରୁ ସବୁ ଆଣିଛନ୍ତି, ସବୁ ଆପଣଙ୍କ ବାପ ଘର ଆପଣଙ୍କୁ ଦେଇଛନ୍ତି। ଆଚ୍ଛା, ଯୋଉ କୁନି ପିଲାଟି ଅଛି ଆପଣଙ୍କର ଏବେ କହୁଥିଲେ, ସେଇଟା କ'ଣ କୋଉଠୁ ଆସିଛି ଟିକେ?
ସେଇଟା ବି ମୋ ବାପ ଘରୁ ଆଣିଛି।
ଆଁ କଣ ହେଲା, କଣ ହେଲା?
ମୋ ବାପ ଘରୁ ଜନ୍ମ କରି ଆଣିଛି।
ଆଁ
ତମ ପାଖରେ ପଇସା ନଥିଲା ମେଡିକାଲରେ ଖର୍ଚ୍ଚ କରିବା ପାଇଁ। ଆଜ୍ଞା ଆପଣ ଶୁଣନ୍ତୁ, ମୁଁ କ'ଣ ଦେଖିବା ପାଇଁ ଅସୁନ୍ଦର ଥିଲି? ମିଛ କହିକି ମୋତେ ବାହା ହେଇଛନ୍ତି।
ମେନେକା ମେନେକା
ଆଚ୍ଛା ମ୍ୟାଡ଼ାମ ତ କାନ୍ଦୁଛନ୍ତି, ସାର୍ ଆପଣ କାହିଁ କାନ୍ଦୁଛନ୍ତି?
ମେନେକା କାନ୍ଦିଲେ ମତେ ବି କାନ୍ଦ ମାଡ଼େ, ମୁଁ ତା ଆଖିରେ ଜମା ଲୁହ ଦେଖିପାରେନି। ହଁ।
ହଁ ଆଜ୍ଞା, ସିଏ ମୋତେ ଭାରି ଭଲ ପାଆନ୍ତି। ଯେତେବେଳେ ମୋ ବାହାଘର ହେଲା, ମୋ ବାପାଙ୍କୁ ଧରିକି ମୁଁ କାନ୍ଦୁଥିଲି, ସିଏ ମୋ ଲୁହ ଦେଖି ନପାରି ସିଏ ବି କାନ୍ଦି ପକେଇଲେ। ଆଉ ମୋ ବାପାଙ୍କୁ କହିଲେ, ବାପା ତମ ଝିଅ କିଏ ମୋ ଝିଅ କିଏ, ଆଜିଠୁ ଆପଣଙ୍କ ଝିଅ ମୋ ଝିଅ ହେଇକି ରହିବ। ଆଉ ସେ ମୋତେ ଭାରି ଭଲ ପାଆନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆପଣଙ୍କ ସମ୍ମୁଖରେ ଯେଉଁ ଦମ୍ପତି ବସିଛନ୍ତି ସେମାନଙ୍କ ଝଗଡ଼ାର କୌଣସି ସେମିତି କାରଣ ନାହିଁ, ଆଉ ବିକଳ ଟିଭି ପାଖରେ ଏମାନଙ୍କ ଝଗଡ଼ାର କୌଣସି ସମାଧାନ ମଧ୍ୟ ମିଳିଲା ନାହିଁ। ଆମେ ଆଶା କରୁଛୁ ଏ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଓଟିଭିର ଆଶାର ଆଲୋକ ପାଖରେ ଥିବ। ତେବେ ମ୍ୟାଡ଼ାମ, ଏ ବର୍ଷ ଆପଣ ଟିକେ ଝଗଡ଼ା ଫଗଡ଼ା ବନ୍ଦ କରନ୍ତୁ। ଆର ବର୍ଷ ଯେଉଁ ପୂଜା ହେବ ଆଶା କରନ୍ତୁ ମାଆଙ୍କୁ ଡାକନ୍ତୁ କରୋନା କେମିତି ଦୂରେଇ ଯାଇଥାଉ ବିଶ୍ୱରୁ, ଆଉ ଗୋଟେରେ ଗୋଟେ ଫ୍ରି ମିଳିବ, ଆପଣ ମଧ୍ୟ ଖୁସି ରହିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି କରୁଛୁ ୱାଇଣ୍ଡ ଅପ୍। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଏପିସୋଡ଼ରେ ପୁଣି କିଛି ବ୍ରେକିଂ ନ୍ୟୁଜ୍ ସହିତ ମେକିଂ ନ୍ୟୁଜ୍ରେ।